राम आएंगे तो अंगना सजाऊंगी, दीप जला के दिवाली मैं।
ଦେଖନ୍ତୁ, କରି ଲିଭ୍ସ ନେଇ ଆସିଲି। ତାପରେ କରି ଲିଭ୍ସ ସହ ଟିକେ ମେଥି ବି ବତୁରେଇଥିଲି, ସକାଳେ ହିଁ ବତୁରେଇଥିଲି, ଭଲସେ ବତୁରିନି। ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା, କାହିଁକିନା ମୋର ବହୁତ ହେୟାର ଫଲ୍ ହେଉଥିଲା। ସେଥିପାଇଁ ଭାବିଲି ଯେହେତୁ ଲିଭ୍ରେ ଅଛି, ଏଇଟା ଟିକେ ଲଗେଇଦେବି। ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ତାକୁ ଗୋଟେ ମୁଁ ଫାଇନ୍ ପେଷ୍ଟ ବନେଇ ନେଲି। ତାପରେ ତାକୁ ଗୋଟେ ବାଉଲରେ କାଢ଼ି ନେବା। ତାପରେ ଗ୍ରୀନି ଗ୍ରୀନି ଲିଭ୍ସକୁ ମୁଁ ଲଗେଇଦେଲି ଚୁଟିରେ। ଦେଖନ୍ତୁ, ମୁଁ କେତେ ସୁନ୍ଦର ନେଲ୍ ପେଣ୍ଟ ବନେଇଛି ହାତରେ, ଫ୍ଲାୱାର ଡିଜାଇନ୍। ତାକୁ ମୁଁ ସେଇ 1 ଆୱାର ଭଳିଆ ରଖିବି, ତାପରେ ଗାଧୋଇ ପଡ଼ିବି। ସେଇ ଭିତରେ ମୁଁ ଟିକେ ନେଲ୍ ପେଣ୍ଟ ବି ଲେଗ୍ରେ ବନେଇଦେଲି। ଦେଖନ୍ତୁ, କାଇଁଚ ଭଳି ବନେଇଛି। ତାପରେ ମୁଁ ଗାଧେଇକି ଆସିଲି ଭାରି। ଓହୋ, କି ଶାନ୍ତି ଗାଧେଇକି ଆସିଲା ପରେ। ତାପରେ ଦେଖନ୍ତୁ କେତେ ଲାଗିଛି ସେ ଯେଉଁ ପତ୍ର ଗୁଡ଼ାକ, ତାକୁ ଟିକେ ଝାଡ଼ିଦେଲି। କେତେ ବାହାରୁଛି। ଅବଶ୍ୟ ଡ୍ରାଏ ହେଇଗଲେ ସେ ସବୁ ଝଡ଼ିଯିବ। ଏବେ ଟିକେ ଓଦା ଅଛି ନା, ସେଥିପାଇଁ ସେ ଲାଗିକି ଅଛି। ସେ ଭିତରେ ମୁଁ ଟିକେ ସିରମ୍ ଲଗେଇଦେଲି। ଆପଣ ବି ସବୁବେଳେ ହେୟାର ସିରମ୍ ଲଗାନ୍ତୁ ଆଫ୍ଟର ସାମ୍ପୋ। ଏଇଟା ଗୋଟେ ପ୍ରୋଟେକ୍ସନ୍ ଭଳିଆ କାମ କରେ ହେୟାରର। ଏବେ ମୁଁ ଟିକେ ଡ୍ରାଏ କରିନେଲି। ମୁଁ କେବେ ଡ୍ରାଏ କରେନି, ଆଜି ଯେହେତୁ ମୋତେ ଥଣ୍ଡା ଜୋର ହେଇଯାଇଛି, ସେଥିପାଇଁ ଟିକେ ଡ୍ରାଏ କରିନେଉଛି, କାହିଁକିନା ବେଶୀ ଟାଇମ୍ ଚୁଟି ଓଦା ରହିଲେ ବେଶୀ ଥଣ୍ଡା ହେଇଯିବ। ସେଥିପାଇଁ ଟିକେ ଡ୍ରାଏ କରିନେଲି। ବେଶୀ ଡ୍ରାଏ କଲେ ବି ସେଇଟା ବେଶୀ ହେୟାର ଫଲ୍ର କାରଣ ହେଇଥାଏ। ତାପରେ ମୁଁ ଟିକେ ହେୟାର ଷ୍ଟ୍ରେଟ୍ ବି କରିଦେବି ଷ୍ଟ୍ରେଟନରରେ। ଏବେ ମୁଁ ଡ୍ରେସ୍ ବି ଚେଞ୍ଜ କରିନେଲି। ଏବେ ମୁଁ ଟିକେ ସଜବାଜ ହେଇଯିବି।
Hi, welcome to my channel Piyush Creation. ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ welcome କରୁଛି। ଆଜି ମୋର କ'ଣ କରୁଛି ସବୁ ଆସନ୍ତୁ ଦେଖିବେ। ଦେଖନ୍ତୁ, ମୁଁ ପୁରା ଗେଟଅପ୍ ନେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ନେଲ୍ ପେଣ୍ଟ ବି ବନେଇଛି।
ସଜବାଜ ହୋଇ ମନ୍ଦିର ଯାଇ ମୁଁ ଏବେ ଯିବି ବ୍ରେକଫାଷ୍ଟ କରିବା ପାଇଁ। ଆଜି ବ୍ରେକଫାଷ୍ଟ ଆମର ହେଇଥିଲା ଇଡ଼ଲି ଆଣ୍ଡ ମଟର ତରକାରୀ। ଆପଣ ତ ଜାଣିଥିବେ, ମୋର ବେଶୀ ଇଡ଼ଲି ମଟର ତରକାରୀ ଭଲ ଲାଗେ ଖାଇବା ପାଇଁ। ତାପରେ ବୋଉର ମୋର ସାଙ୍ଗ ହେଇକି ଖାଇ ନେଇଥିଲୁ। ଚୁଟି ଗୁଡ଼ାକ ସବୁ ଛୋଟ ହେଇଗଲାଣି ଆଗଆଡ଼ୁ, ପୁଣି ତ ଅବାଗିଆରେ ବାହାରି ଯାଉଛି ଆଗ ପଟୁ। ସବୁ ତ ଚୁଟି ଛିଡ଼ି ଯାଉଛି, ଆଉ କ'ଣ କରାଯିବ? ଚନ୍ଦା ହେଇଗଲାଣି ମୁଁ।
ମମତା କେତେବେଳେ ଆସିବେ? ମମତା କେତେବେଳେ ଆସିବେ? ମନି ହଁ।
କାଳିଆ ଗାଧେଇକି ଠାକୁରକୁ।
ବହୁତ ହି ଟେଷ୍ଟି ହେଇଛି ଇଡ଼ଲି ଆଉ ମଟର ତରକାରୀ।
କୁନି ବି ଆମର ମାଳ ବନେଇ ଦେଇଛି ମଦନ ମୋହନଙ୍କ ପାଇଁ। ବଢ଼ିଆ ସୁନ୍ଦର ସେ ବନେଇ ଦେଇଛି ମାଳ। ବଢ଼ିଆ ହେଇଛି ନା ଗେଣ୍ଡୁର ମାଳ? ତାପରେ ଦେଖନ୍ତୁ, ମାମୁଁ ବି ସବୁ ପରିବାପତ୍ର ଆଣିକି ରଖିଦେଇଛନ୍ତି, କାହିଁକିନା ଆମର ଆଜି ମଦନ ମୋହନ ଟିକେ ଭୋଜି ଅଛି, ପୁଅର ମୁଣ୍ଡନ ଅଛି, ସେଥିପାଇଁ ଭୋଜି ଅଛି।
ତାପରେ ଭାଇ ଭାଉଜ ବି ସବୁ ଆସି ଯାଇଥିଲେ ସମସ୍ତେ ଗେଷ୍ଟ। ଦେଖନ୍ତୁ, ଭାଇ ଆଣିଥିଲେ ଇଏ ମଣ୍ଡା ପିଠା, ପୁରା ଛଣା ମଣ୍ଡା। ଏଇଟା ହେଉଛି ଏଣ୍ଡୁରି ପିଠା। ତାପରେ ଏଇଟା ହେଉଛି ସିଝା ମଣ୍ଡା। ଏଇଆକୁ ଯଦି ଗୋଟେ ଖାଇଦେବେ, ପେଟ ପୁରା ଫୁଲ୍। ତାପରେ ଆମେ ଆସିଗଲୁ ମନ୍ଦିର, ମଦନ ମୋହନ ମନ୍ଦିର। ବାକି ସମସ୍ତେ ଆଗରୁ ଆସିଯାଇଥିଲେ, ଆମେ ଆସିଲୁ। ଟିକେ ଜୁହାର ହେଇଯାଉଛି ପାର୍ଶ୍ୱ ଦେବତାଙ୍କୁ। ତାପରେ ଦେଖନ୍ତୁ ଆମ ଠାକୁରଙ୍କୁ। ତାପରେ ପୁଅର ମୁଣ୍ଡନ ହେଉଛି। ଦେଖନ୍ତୁ କେତେ ଜୋରେ ସେ କାନ୍ଦୁଛି।
ହ୍ୟାଲୋ, ଲା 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 ଲା। କୋଳରେ ବସିଲା ହବ। କ୍ରିଟିକାଲ କେସ୍ ତମ।
ଆଉ ଇଏ କଣ ଆଉ ମାନେ 10 ମାସର ପିଲା।
ଦେଖିଲେ, ଦେଖିଲୁ, ଏଟା ବଢିଆ ହେଇଛି।
ହାତ କାଢ, ହାତ।
ଏ ଗୀତରେ ରହିଗଲା ଏଥର।
ହାତ କାଢ।
ହଁ, ନା, ଗୀତରେ
ଜାଣିଗଲାଣି।
ଜାଣିଗଲାଣି ଗୋଟେ କଣ କୁକୁଡ଼ା ଫାର୍ମ ହବ।
ଅନଉଛି ମତେ।
ଏଇଠି ଏଇଠି ହସୁଛି, ଆରେ ଇଆଡ଼େ ହସୁଛି।
ନୂଆ କ୍ଷୀର ଫୁର ସବୁ ଆଣିବା କଥା ଫାଷ୍ଟ ମାନେ।
ଆଉ କ୍ଷୀର କହିଲନି, ଯାଇଥାନ୍ତେ। କଣ ଆମର କଣ ସମସ୍ତେ ଯିଏ ଅଛନ୍ତି ଭାଇନାଙ୍କୁ ଦିଅ, ସମସ୍ତଙ୍କୁ ଦିଅ, ତାଙ୍କୁ ଦିଅ। ହଁ, ନା, ଏପଟେ ଦିଅ, ସମସ୍ତେ ଦିଅ।
ମନା କରୁଛି ରହିବନି।
ଇଏ ଆରାମ ଦେଖିଲା, ଆଉ କାନ୍ଦିଲାନି ତାର ଏଇ ଗୀତ ଗୋଟେ ଥାଉ।
ତାପରେ ଏଠି ଦେଖନ୍ତୁ, ମିକୁ ଆଉ ଭୂମି ଖାଉଛନ୍ତି ବସିକି ମଣ୍ଡା ପିଠା। ମଣ୍ଡା ପିଠା ଗୋଲ ଗୋଲ, ଚାଲ ଯିବା ଚଣ୍ଡିଖୋଲ।
ବଢିଆ ଆଉ। ତମେ କଣ ଦି ସାଙ୍ଗ ହେଇଯାଇଛ କିରେ? ଇସ୍, ମମି, ତୁ କହିପାରୁନୁ। ମିକୁଲୁ କେତେ ବଢିଆ ସେ ଖୋଇଦେଲା। ଆଉ ସାଙ୍ଗ ହେଇକି ଦି ଜଣ ଯାକ ଖାଇଦିଅ।
ଶାନ୍ତି ବସି ଆଉ କଣ କରିବା ଆଉ? ଓ ହେଇ ସରିଗଲା, ସରିଗଲା।
ବସ ବସ ବସ, ଯାକ ଯାକ।
ହଁ, ସେତିକି ଥାଉ ନା କଣ?
ଆଉ କଣ?
ହଁ, କିଛି ହେଇନି।
ବସଉନ ତାକୁ।
ହଁ।
ଦିଅ।
ଅଛି ବା?
ଓ, ସରିଲା, ସରିଗଲା, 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 ସରିଗଲାଣି, ସରିଲା ରେ। ବଢିଆ ପିଲାଟା।
ଆଉ ଟିକେ ନେବ, ଆଉ ଟିକେ ନେବ। ଛାଡ଼, ଧର ଧର, ଦେଖୁଛି କି ଇଏ।
ଏ ସରିଲା, ସରିଲା।
ହୁ ହୋଇ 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 ହୋଇ, କିଛି ହେଇନି, କିଛି ହେଇନି।
ସରିଲା, ସରିଲା, ସରିଲା।
ସଇଲା, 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 ସଇଲା ସାଙ୍ଗ, ସଇଲା। I I I I I,
ସରିଲା।
I I I I.
ଶେଷ, ଶେଷ।
ଏରା ମୋବାଇଲ, ମୋବାଇଲ କାଇଁ?
ଥକିଯିବ ମନକୁ ଯେ ଚୁପ୍ ହେଇ ବସିବ।
ନା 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 ନା, ଛୋଟ ପିଲାଟା।
ଛୋଟ ପିଲା।
ସରିଲା, କି କାନ୍ଦ!
ଆଉ ଦରକାର ନାହିଁ।
ଓହୋ, କେତେ କାନ୍ଦ!
ଆକ୍ଚୁଆଲି ପୁଅ ଦେହ ଭଲ ନଥିଲା ଅଭିଷେକର, ସେଥିପାଇଁ ସେ ବହୁତ ହି କାନ୍ଦୁଥିଲା ନଣ୍ଡା ହେବା ବେଳେ। ଏବେ ତାକୁ ଟିକେ ପୋଛା ପୋଛି କରିଦେବା।
ଆଉ ପୁରା ତତଲା, ତୁ ଏତେ ଓଜା।
ମୁଁ ତ ଗଡ଼େଇ ଦେବି, ସେ ତାର ଗଲା କାମ ରଖିବ ସେଇ ଓ ଥାଉ।
କେତେ କାନ୍ଦିଲେ ଲୋ।
ଡ୍ରେସ୍ ବି ପିନ୍ଧି ନେଲା। ଏବେ ଯିବ ଠାକୁରଙ୍କୁ ଜୁହାର ହେବା ପାଇଁ। କେତେ କାନ୍ଦୁଛି ସେ ପିଲା।
ଦେଖ, ଚିୟର୍ସ ହେଇଗଲା। ଗାଡ଼ି ଚାଲିଲା, ଗାଡ଼ି ଚାଲିଲା, ଗାଡ଼ି ଚାଲିଲା। ଆଖି, ଆଖି, ଆଖି।
ଆଖିରେ ଟିକେ ବା ଚନ୍ଦନ।
ହଉ ହଉ ହଉ, କିଛି ହେଇନି।
ତମେ କଣ ତିନି ସାଙ୍ଗ? ଇସ୍, ହେଲା ଆଉ।
ଗୋଟେ ପାଣି, ପାଣି ଦେ, ପାଣି ପିଇବୁ ଦେ।
କହିଲା, କହିଲା। ହଁ, ତା ଟୋପି ପୁରା ହାଇଲାଇଟ୍। ସାର୍ଟଟା ବଢିଆ ହେଇଛି, ସାର୍ଟ ପ୍ୟାଣ୍ଟ।
ପାଣି ପିଇବୁ? ପାଣି ବୋତଲ ଆଣିଛୁ ମୁଁ।
ତିନି ସାଙ୍ଗ ନା, ହାଏ କୁହ, ହାଏ। ସମସ୍ତେ କୁହ ସାଙ୍ଗ ହେଇକି। ହେଲା।
ଏବେ ଟିକେ ଅଭିଷେକ ଶାନ୍ତ ପଡ଼ିଛି, ତା ବାବାଙ୍କ ସାଙ୍ଗରେ ସବୁ ଦେଖୁଛି, ବୁଲୁଛି, ଫଟୋ ଉଠାଉଛି, ଭିଡ଼ିଓ ବନାଉଛି, ପାଟିରେ ଦୁଇଟା ଆଙ୍ଗୁଠି ପଶେଇଛି।
ଉଠିଗଲା ଧନ।
ତାପରେ ଆମେ ଏବେ ପ୍ରସାଦ ବି ଖାଇନେବୁ। ଅନ୍ନ, ଡାଲମା, ଶାଗ, ଖଟା, ଆଉ ଟିକେ ଆଳୁ ଚକଟିଥିଲୁ, ତା ସାଙ୍ଗରେ ବି ଅଛି କ୍ଷୀରି।
କେତେବେଳେ ଆସିବେ? ଭୂମି, ଏ କାଜୁ କଣ ଏତେ ଦଉନୁ ଗୋଟେ ଲୋ? ବୋଉଲୋ, ଆଦିରେ କଣ କାଜୁ ନା? ସେ ମଣିଷ ନୁହଁ।
ତାପରେ ଆମେ ଘରକୁ ଆସି ଟିକେ ରେଷ୍ଟ ନେଇ ଏବେ ଚାଲିଲୁ ଭୁବନେଶ୍ୱର।
ବଢିଆ ବଢିଆ।
ମାନା ମ୍ୟାନେଜମେଣ୍ଟ ସିଷ୍ଟମ ଅଛି ନା? କେତେ ଅଛି? 4, 7, ଟୋଟାଲ 7 8 ମାସ।
ଶୀତଳ ଦେବୀ।
7-8 ମାସ।
ସେଇପଟେ ଗଲା।
ଭୂମି, ଟିକେ ଦେଖେଇଦେ। ଭୂମି, ହାଇ କରିଦେ।
ଓଡ଼ିଶାର ପ୍ରତ୍ୟେକ ରାସ୍ତାଘାଟ, ମନ୍ଦିର, ସବୁ ମଠ ଉନ୍ନତି କରି।
ଏଇଠି ବଇଛନ୍ତି, ଅନେଇଥା।
ଦେଖନ୍ତୁ କେତେ ସାରା ଫ୍ଲାୱାର। ଆକ୍ଚୁଆଲି ଆମେ ମାର୍କେଟ ଆସିଛୁ ଗଛ ନେବା ପାଇଁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲରେ ସବୁ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରନ୍ତୁ, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଯାଇ ନୋଟିଫିକେସନ୍ ପହଞ୍ଚିଯିବ।
ଏଇ କଣ କୁସୁମ ନବ ଅମତାନି? ଏଇ କଣ ନବ ତମେ ଦି ଜଣ? ତମେ ଦି ଜଣ କଣ ନବ?
ଆମେ ଦି ଜଣ କିଛି ନବୁନି, ଏମାନେ ସମସ୍ତେ ଗଛ।
ଏମାନେ ସମସ୍ତେ ଗଛ ନେଇଯିବେ? ଓ ମାଇ ଗଡ୍!
ଏଇ ଗଛ ନେବି।
ସୀତୁ, ଦେଖ, ଏଇ ଫୁଲଟା ଭଲ ଲାଗୁନି? ଗୁନୁ, ଏଇ ଯୋଉ ଇଏ ଭୂମି, ୟେଲୋ ଭଲ ଲାଗୁନି? ୟେଲୋଟା?
ସେ ଅରେଞ୍ଜଟା ଭଲ।
ଅରେଞ୍ଜ ବଢିଆ ଦେଖାଯାଉଛି। Wow, beautiful!
ଦି ପ୍ରକାର ଅଛି କି?
ହଁ, ତାର କେତେଟା କଲର ଅଛି ବା?
ଛଅଟା କଲର ଅଛି।
ଛଅଟା କଲର ଅଛି। ଆରେ ସି ମନି ଭାଉଜ।
ମନି ଭାଉଜ ସେଇଠି ଅଛି।
ଏଇଟା ଭଲ ଲାଗୁନି? ଏଇଟା, ଏଇ ଅରେଞ୍ଜଟା ବଢିଆ ଲାଗୁଛି ନା? ପୁରା ମସ୍ତ ଲାଗୁଛି।
ଆଉ ଏ ଗୋଟା।
ଏଇ ସବୁ କଲି କଲି ବଢିଆ ଲାଗୁଛି ନା?
20ଟା ଆଜ୍ଞା।
20 ଟଙ୍କା। ଆଉ 20ଟା ନେଲେ କେତେ ପଡ଼ିବ?
ବଢ଼ିଆ ସୁନ୍ଦର ଲାଗୁଛି ନା?
15 ଟଙ୍କା।
ଏସବୁ ଦିୱାଲି ପାଇଁ ଲାଇଟ୍ ନାହିଁ ଲାଗୁଛି।
ଯେହେତୁ ଦିୱାଲି ଥିଲା, ସବୁ ବିକା ହେଉଥିଲା ଲାଇଟ୍ ହେରିକା। ଛୁଆ ବି କିଛି ବାଣ ଆଣିଲେ।
ଦିୱାଲି କୋଉଦିନ?
November 12।
November 12।
Pinky aunty ଆସିଲା।
ଚାଲ ଚାଲ। ଏଇ ଝୁମର ବଢ଼ିଆ ଲାଗୁଛି ନା?
ଛକରୁ ନେଇକି ଯିବା ଖାଇବା।
ନା, ତୁ ଚାଲିଲୁ।
100 ଟଙ୍କା ତ ନେଲେ ଖାଇପାରିବନି।
ନାଇଁ, ତୁ ଚାଲ।
ଆଉ ତା ପିଆଜି ମାନେ ତମର ହାଇଲାଇଟ୍ ଲୋକ କେତେ କେତେ କୁଣ୍ଡ, ଗୋଟେ ଏଡ଼େ ବଡ଼ କୁଣ୍ଡରେ କରୁଛି ସେ ତରକାରୀ।
Twinkle, twinkle, little star, how I wonder what
ଏଡ଼େ ବଡ଼ କୁଣ୍ଡରେ। ତମେ କହିବ ଓହ୍ଲେଇବନି ବା, ଓହ୍ଲେଇବନି, ଘରେ ଯାଇ ଖାଇବା। କାଇଁ ତମେ ଏଠି ଓହ୍ଲେଇବ?
So high, like a diamond in the sky.
ଓହ୍ଲା ନାହିଁ। ଏ ଆସ୍ତେ ବାପା, ମାଇକି କାଚ ଫାଚ ସବୁ ଭାଙ୍ଗିଯିବ।
କେମିତି ଘରକୁ ଯାଇ
ମନି ଗଣିବାକୁ ଯିବା ସକାଳୁ।
ସେଟା ଡିସିସନ ନିଆଯାଇଛି।
କଥା ହେଇଛି ତ।
ବନ୍ଧନ ତ ସରିନାହିଁ।
ସକାଳୁ ଦିଆ।
ତାଙ୍କ ଦେଢ଼ଶୁର କହିବେ ସେମାନଙ୍କ ଜନ୍ତୁ।
Indian oil.
ନା, ତାଙ୍କ ଜାଗାଟା ବହୁତ ବଡ଼।
ହଁ।
ନା ନା, ମତେ ଦିନରେ ଯାଇକି ଦେଖିବାର ଅଛି।
ଯାଇଥିଲୁ ନା, ଢିଅଟା ବା ଗୋଟେ ଏକର ପାଖାପାଖି।
ସେଇବା ସେଇଟା।
ଦେଇକିରି ଆଇଛି, କଣ ଜାଣିଛୁ?
କଣ?
ଦେଇକିରି ମଉଳା ଶ୍ରାଦ୍ଧ, ମୁଁ କୋଉଠି କିଛି ଛୁଇଁବିନି।
ମୋ ବୋପାଲୋ।
ଇଭିନିଂରେ ଆସିଗଲା ମୋର ନୂଆ ମୋବାଇଲ ଓପୋ ରେନୋ 10। ତାକୁ ମୁଁ ଏବେ ଅନବକ୍ସିଂ କରିନେଉଛି। ଦେଖନ୍ତୁ, ମୁଁ ବ୍ଲାକ୍ କଲର୍ ହିଁ ମଗେଇଥିଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି ମୋବାଇଲଟା ମୋର। ତା ସାଙ୍ଗରେ ଆଡାପ୍ଟର ଆଉ ସିମ୍ ଇଜେକ୍ଟର ବି ଦେଇଛି। ବହୁତ ଦିନରୁ ଆକ୍ଚୁଆଲି ଇଚ୍ଛା ଥିଲା ଗୋଟେ ନୂଆ ମୋବାଇଲ ନେବି ବୋଲିକା। ଏଇଟା ମୋର ଆଜି ଫୁଲଫିଲ୍ ହେଇଛି ଦିୱାଲିର କିଛି ଦିନ ପୂର୍ବରୁ। ଆଉ ମୋବାଇଲ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ସିଓର ଜଣେଇବେ।
ଏତେ ସାରା ଆମେ ଗଛ ଆଣିଥିଲୁ, ସୁନ୍ଦର ସୁନ୍ଦର ଫୁଲ ଗଛ। ତାପରେ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ likes, share and subscribe for more. Jay Jagannath.